ହାଇ ସାଙ୍ଗମାନେ, ନମସ୍ତେ। ଆଉ ମାଇ ଚ୍ୟାନେଲ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ତ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବିନ୍ଦାସ ଭଲରେ ଅଛି। ଆଜି ସକାଳୁ ଉଠିକିରି ମୋର କିଛି କାମ ସରିଲାଣି। ଆଉ ଆଜି କେତେ ସାରା ଥଣ୍ଡା ଲାଗୁଛି। ତାପରେ ଅନ୍ଧାର ହେଇକିରି ଯେଉଁ ମେଘ କୁହୁଡ଼ି, ମେଘୁଆ ନାହିଁ, ସେଇଟା ଗୋଟେ କୁହୁଡ଼ି ବୋଲି କୁହନ୍ତି ନା କ'ଣ ସେଇଟା ଗୋଟେ, ହଁ ସେଇଟା କୁହୁଡ଼ି। ଦେଖିବେ କେତେ ଜୋର, ଆହୁରି ସକାଳେ ବେଶୀ ଥିଲା। ଦେଖିପାରୁଥିବେ ପୁରା ଏବେ ଏବେ ଟିକେ ଟିକେ ଛାଡ଼ିଲାଣି, ଉଜ୍ଜଳ ଦେଖାହେଲାଣି। ସବୁ ମୁଁ କ'ଣ କରିବି, ଏବେ ଶିମ୍ବଟା ଧୋଇକି ରଖିଛି ଆଉ ଅରେଞ୍ଜ ଫରେଞ୍ଜ ସବୁ ଧୋଇକି ରଖିଥିଲି। ଏଇଟା କାଲି ଆସିଥିଲା, ମୁଁ ଧୋଇ ନଥିଲି, ସେମିତି ରଖି ନେଇଥିଲି। ମୁଁ ଏବେ ରସୁଣ ଏତିକ ଛଡ଼େଇଛି। ଏବେ ଗୋଟେ ବେସର ବନେଇବା। ମୁଁ ସବୁ ରେଡ଼ି କରିନି। ରସୁଣ ଏଇଟା 2 କୁଳା, ଆଉ ଟିକେ ସୋରିଷ, ଜିରା ଆଉ ଲଙ୍କା ଗୁଣ୍ଡ ପକେଇକିରି ଗୋଟେ ବେସର ବନେଇବା। ଶୀତ ଦିନରେ ତ ବେସର ଟିକେ ଭଲ ଲାଗେ। ଆଉ ବଡ଼ି ଟିକେ ଦେଖିବା ଅଛି ନା ନାହିଁ। ଅଛି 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 ଅଛି। ମୁଁ ସବୁ ରେଡ଼ି କରିସାରିଛି। ଆଉ ମୂଳା ସବୁ ପକେଇକି କରିନେବା। ମୁଁ ଏତିକି ରସୁଣ ଆଉ ଏଇଟା ହେଉଛି ସୋରିଷ ଜିରା, ଅଳ୍ପ ସୋରିଷ ଜିରା ମୁଁ ଗ୍ରାଇଣ୍ଡ କରିଦେବା। ଭଲ ଗୋଟେ ଶୁଖୁଲା ଗ୍ରାଇଣ୍ଡ କରିବା ଦେଖିବା। ଆଜି ଫାଷ୍ଟ ଟାଇମ୍ ମୁଁ ଶୁଖୁଲା ଗ୍ରାଇଣ୍ଡ କରିବା। କହୁଛନ୍ତି ଶୁଖୁଲାରେ ଗ୍ରାଇଣ୍ଡ କରିଦେଲେ ଭଲ। ଦେଖୁ ମୁଁ ଏଇଟା ଶୁଖୁଲାରେ ପକେଇ କେମିତି ହେଉଛି ମୁଁ ବି ଜାଣିନି। ଶୁଖୁଲା ହିଁ ଗ୍ରାଇଣ୍ଡ କରିଦେଲି। ହଁ, ଶୁଖୁଲା ଗ୍ରାଇଣ୍ଡ କଲେ ହେଇଯାଉଛି, ଦେଖିଲେ ହିଁ ଜାଣେ। ଅନ୍ଧାର ଲେଖାଯାଉଛି। ହଁ, ହେଇଗଲା। ମୁଁ ଆକୁ ଖାଲି ଆଉ ରସୁଣ ଟିକେ ଏଇଟା କାଢ଼ିଦେବି, ଜିରା ସୋରିଷ ବଟାଟା, ଆଉ ଟିକେ ରସୁଣ ପକେଇଦେଇ ଗ୍ରାଇଣ୍ଡ କରିନା। ବଡ଼ିକେ ଭାଜି କରିଦେଇଛି।
ଟିକେ ମାନେ ବଡ଼ ଇଏ ସାଇଜ୍ ହେଇଯାଇଛି, ମାନେ ପାକଲି ହେଇଛି, ସେତେ କଅଁଳିଆ ଝଟା ନୁହେଁ। ସେଥିପାଇଁ ବେସରରେ ଟିକେ ପକେଇବା। ସେ ଝଟାଟା ଆଣୁନ, ଯେଉଁ ସରୁ ଝଟାଟା। ମୂଳା ସାଇଁ ଏଇଟା ହେଉଛି ପିଆଜ କୋଳା। ପିଆଜ ଶାଗ ଆଉ ଏବେ ପକେଇଦେବା। ଆଉ ମୁଁ ପଛରେ କାହିଁ କହିଲେ ଏଇଟା ଟିକେ ଗୋଟେ ହାଉରେ ହେଇଯିବ। ଗୋଟେ ବେସର। ମୁଁ ବଡ଼ି ଭାଜି ଦେଇଛି। ଆରେ ଜିରା, ସୋରିଷ ଆଉ ରସୁଣ ଏଇଟା ପେଷ୍ଟ ବନେଇ ନେଇଛି। ଶୁଖି ଯାଇଛି। ବେସର ଏମିତି ହିଁ ଇଏ କରିଦେବା। ଝଟା ଭଜା ରେଡ଼ି ହେଇଗଲା। ପକେଇ ସବୁ ମୂଳା ସାଇଁ ପକେଇଦେବା। ଏଇଟା ହେଇଗଲା।
ମୂଳାର ସାଇଁ ବାସ୍ନା ବେସରରେ, ସେଇଥିପାଇଁ ତାର ମୋଟା ନା ଇଏ ଯାକ କାଢ଼ିଦେବେ। ତାପରେ ପତଳା ପତଳା ଯାକ ପକେଇଦେବେ। ମୂଳା ଚକା ଚକା କରି କାଟି ଦେଇଛି। ଆଉ ଝଟା ଟିକେ ପକେଇବା, ସବୁ ପକେଇବା, କେମିତି ବାସ୍ନା ଯେ। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇଲେ ଆହୁରି ମସ୍ତ ଲାଗିବ। ଉଠିବନି ପକଉନାହାନ୍ତି, ଧାନ ମୋଡ଼ିଲେ ଉଠିବନି ସେ ଟାଇପ୍ର। ଆଉ ଝଟା ଟିକେ ପକେଇଦେବା, ହଳଦୀ ଗୁଣ୍ଡ। ଲଙ୍କା ବାଟି ନଥିଲେ ଗୁଣ୍ଡ ଟିକେ ଦେଇଦେବା। ତାପରେ ଲୁଣ ଦେବା। ଘୋଡ଼େଇ ଦେବା।
ହେଇଯିବ। ତାଠୁ ଭଲ ଏ ଶୁଖିଲା ଖଇ ଖାଇକି ପେଟ ପୁରେଇବା।
ଅନ୍ତର୍ଗତେ ଜାଣିଲେ ଯେ ଦେବୀ କମଳିନୀ, ପବନକୁ ଡାକି ଆଜ୍ଞା ଦେଲେ ସେହି କ୍ଷଣି।
ହେ ପବନ ଦେବତା, ଏବେ ତୁମେ ତୁମର ଶକ୍ତି ଦେଖାଅ। ଯେଉଁ ପର୍ଯ୍ୟନ୍ତ ମୋର କ୍ରୋଧ ଶାନ୍ତ ନ ହୋଇଛି, ସେଇ ପର୍ଯ୍ୟନ୍ତ ତୁମମାନଙ୍କ ଉଦର ପୂର୍ଣ୍ଣ ହେବା ଅସମ୍ଭବ।
ଆଜି ସନ୍ଧ୍ୟା 7ଟା।
ଦେଖିଲେ?
ଏବେ କେବଳ
ଏଇଟା ହେଉଛି ସାର୍ଥକ ଟିଭିରେ। ଟିକେ ମୁଁ ଏଇଟା ଦେଖିଥାଏ ତ, ଏଇଟା ଦେଖିଲୁ ଟିକେ ଠିଆ ହେଇଗଲି ଏଇଠି। ମୋ ବେସର ମୋର ହେଇଗଲା। ଆଜି ଝଟା ଭଜା ବି କରିଦେଇଛି, କାହିଁକିନା ଟିକେ ମୋ ଭିଡ଼ିଓ ଯାହା ହେଉଛି ଏଇଠୁ ମାନେ ଆମର କବାଟ ଦେଇଦେଲେ ସନ୍ଧ୍ୟା ହେଇଗଲେ ଆଉ ଯା ମାନେ ସେ ଯେଉଁ ନେଟ୍ ଇଏ ଯୋଗୁଁ ଯାଏନି। ସେଇଥିପାଇଁ ମୁଁ 10ଟା 11ଟାରେ ଛାଡ଼ିଦେବା ପାଇଁ ଯଦି ଫାଷ୍ଟ ସକାଳେ ଯାହା ରୋଷେଇ କଲି ସେୟା ଭିଡ଼ିଓ କରିନେଲି। ଆଜି ଯେହେତୁ ବେଗି ଟିକେ ରୋଷେଇ କରିନେଲି, ମୋର ଟିକେ ସିଲେଇବାର ଟିକେ ଅଛି, ଆଉ ଏପଟେ ସେପଟେ ଦୁଇ ଆଡ଼େ ଯଦି ବୋଲେ କୋଉଟା ବି କାମ ହେଉନି। ଟିକେ ଦେଖିବା, ଆଜି ଭିଡ଼ିଓ ଛାଡ଼ିନେବା। ବେସର କଲେ, ଝଟା ଭଜା, ଆଉ କିଛି କରିନେବି, ତାପରେ ଦେଖିବା। ଭିଡ଼ିଓଟା ଆଜି ଛାଡ଼ିଦେବା। ଆଜି ତ ପୁରା କୁହୁଡ଼ି ହେଇକି ରହିଛି, ମାନେ ଏବେ ବି ଖରା ଆସିନି। ଯିବା। ଆଜିର ମୋ ବେସର ହେଇଗଲାଣି ଏବେ।
ନାଇଁ, ଗରମଟା ପଡ଼ିଲାନି।
इसलिए मैंने गाया ना, में छुआ बहनों का गाना गाया है तो गाना गाया तो
ଆଉ ତ ଭିଡ଼ିଓ କରିବାନି, ଆଉ ଏଥର ରଖିଦେବା, ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ କାଲି ମୁଁ ଚୁଡ଼ି ନେଇ ଆସିଥିଲି, କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି। ଆଉ ସେଇଟା କ'ଣ କିଏ ଭାବିଥିବେ ଚୁଡ଼ି ଆଣିଛି ତ ଦେଖି ହେଉଛି ନାଇଁ, ମୁଁ ଆଣିଥିଲି ତ ଆଉ କିଛି ନା କିଛି ଭିଡ଼ିଓ କରିବାର ଅଛି, ସେଥିପାଇଁ କରିନେଲି। ଆଉ ସେଥିରେ କିଛି ନାହିଁ, ଏଇଟା ଗୋଟେ କ'ଣ କ'ଣ ନା ଟାଇମ୍ ପାସ୍ କରୁଛୁ ଆମେ ସେଇଥିରେ। ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ। ଆଜିର ଭିଡ଼ିଓ ଏତିକି ରଖିନେବା, ନେକ୍ସଟ ଭିଡ଼ିଓ ଦେଖାହେବ। ଏଇଟା ମୋର ନେଟ୍ ପ୍ରୋବ୍ଲେମ୍ ରହୁଛି, କବାଟ ଦେଇଦେବି। ତାପରେ ମଶା ଯଦି ହେବ ବୋଲେ ଆଉ ଟିକେ ପରେ ଯଦି ମଶା ଯେଉଁ 12ଟା ଘଣ୍ଟେ ପରେ ମୋ କାମ ସରିଲେ କବାଟ ଦେଇଦେଲେ, ଏବେ ଟିକେ ଦାଣ୍ଡର ବାରିରେ ଟିକେ ରଖିଦେଲା ଭିତରେ, ଏମିତି କାମ ଥିଲା ଭିତରେ ପଳେଇବ ନେଟ୍ରେ, ନହେଲେ ଯିବନି। ସେଇଥିପାଇଁ ଛୋଟ ଭିଡ଼ିଓଟା ଛାଡ଼ିନେବା, ନେକ୍ସଟ ଭିଡ଼ିଓ ଦେଖେଇବା। ଆଉ ସକାଳର ସନ୍ଧ୍ୟା ପର୍ଯ୍ୟନ୍ତ ହେବନି। ଆଉ ଯାହା ସକାଳ ଏବେ କେତେ ଟାଇମ୍ ଦେଖିପାରୁଥିବେ, ଦେଖନ୍ତୁ, 9:35 ହେଇଛି ଟାଇମ୍ ଏବେ। ଟାଇମ୍ ଏବେ ରଖିଦେବା, ତାପରେ କାମ ହେବ। ଏ ଭିତରେ ମୁଁ ଛାଡ଼ିନେବି ଭିଡ଼ିଓଟା। ରଖିଲି, ଟାଟା, ବାଏ, ନମସ୍ତେ। ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।